ମା ଗମ୍ଭାରିଆ ଠାକୁରାଣୀଙ୍କ ବାର୍ଷିକ ଉତ୍ସବ ପାଳିତ। କାମାକ୍ଷାନଗର ବ୍ଲକ କାନପୁରା ପଞ୍ଚାୟତର ଗୁଣ୍ଡିଚାନାଳୀ ଗ୍ରାମର ହାତୀଗିରିଜା ପାଖରେ ମା ଗମ୍ଭାରିଆ ଠାକୁରାଣୀଙ୍କ ଆଜି ବାର୍ଷିକ ଉତ୍ସବ ପାଳିତ ହୋଇଯାଇଛି। ଗୁଣ୍ଡିଚାନାଳୀ ଜଙ୍ଗଲ ଭିତରେ ମାଙ୍କୁ ଦର୍ଶନ କରିବାକୁ ଆଖପାଖ ଗ୍ରାମରୁ ଭକ୍ତମାନଙ୍କର ସୁଅ ଛୁଟୁଛି। ଗୁଣ୍ଡିଚାନାଳୀ, କାନପୁର, ବାଉଁଶପାଳ, ଆଳତୁମା ଗ୍ରାମରୁ ଭକ୍ତମାନେ ଭୋଗରାଗ ଧରି ମାଙ୍କ ନିକଟକୁ ଧାଇଁ ଆସୁଛନ୍ତି। 2 ଦିନ ଧରି ମାଙ୍କ ଯାତ୍ରା ଚାଲିବ। ଲୋକେ କହନ୍ତି, ରାଜାଙ୍କ ଅମଳରୁ ମାଙ୍କୁ ସ୍ଥାପନ କରାଯାଇଥିଲା। ଏହି ବାଟ ଦେଇ ଯେଉଁ ବାଟୋଇ ଯାଏ, ମାଙ୍କୁ ତା ଦୁଃଖ ଜଣାଇଥାଏ। ମା ପ୍ରତ୍ୟକ୍ଷ ଠାକୁରାଣୀ ହୋଇଥିବାରୁ ମା ତାର ଦୁଃଖ ଦୂର କରିଥାନ୍ତି। ମାଙ୍କ ପାଖରେ ଯଦି କିଛି ମାନସିକ କରିଥାନ୍ତି, ତେବେ ମା ତାର ମାନସିକ ପୂରଣ କରିଥାନ୍ତି। ଗୁଣ୍ଡିଚାନାଳୀ ଜଙ୍ଗଲ ଭିତରେ ମାଙ୍କର ସ୍ଥାପନ କରାଯାଇଥିବାରୁ ଏଠି ସରକାରଙ୍କ ଦୃଷ୍ଟି ପଡ଼ୁନି। ସରକାର ଯଦି ଦୃଷ୍ଟି ଦିଅନ୍ତି, ତେବେ ବହୁ ଭକ୍ତମାନେ ମାଙ୍କର ଦର୍ଶନ କରିପାରନ୍ତେ ବୋଲି ଦାବି ହୋଇଛି। ପ୍ରହ୍ଲାଦ ମୁଦୁଲିଙ୍କ ରିପୋର୍ଟ, ମସିହା ନ୍ୟୁଜ୍।
ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ପେଜ୍କୁ ଓ ଟ୍ୱିଟରକୁ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲରୁ ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।
ଦେଖ, ଏଇଠି ମୋ ଅଜା, ଅଜା ଉପରେ ବି ତାଙ୍କ ବାପା, ତାଙ୍କ ଉପରେ ବାପା, ସେ ଗଲେଣି ଆଜିକି 300 କାଳର ବର୍ଷ କାଳରୁ ସେ ପୂଜା କରି ଆଇଛନ୍ତି। ଆମେ ବର୍ତ୍ତମାନ ଏଇନା କରି ଚାଲିଛୁ। ପୂଜା କରି ଚାଲିବା ପରେ କିନ୍ତୁ ଆମ ସେତେବେଳେ ତାଙ୍କ ଅମଳରେ ଏତେ ଲୋକ ସଂଖ୍ୟା ନଥିଲେ। ବର୍ତ୍ତମାନ ଆଜି ଏଇ ମୋ ଅମଳରେ ବର୍ତ୍ତମାନ ଏଇ ଜାଗାଟା ଏଇନେ ପରିବର୍ତ୍ତନ ହେଇକରି ଆଗକୁ ଚାଲିଛି। ଆଉ କ'ଣ, ଆଉ ସରକାର ଯଦି ଅନଉଥାନ୍ତା, ଏତେ ଥର ଆମେ ଦେଲୁନି ମନ୍ତ୍ରୀ କି, ମନ୍ତ୍ରୀ ବି ମଧ୍ୟ ଶୁଣୁନାହାନ୍ତି। ହେବ।
ମୋ ନାଁ ହେଉଛି ନୀଳମଣି କବି, ଘର ଆଳତୁମା, ପୋଷ୍ଟ କାମାକ୍ଷାନଗର, ଜିଲ୍ଲା ଢେଙ୍କାନାଳ। ଆମର ଏଠି କଳାବାଟ ଠାକୁରାଣୀ ଯେ ଆଇଲା କଳା ପାହାଡ଼, ଭାଙ୍ଗିଲା ଲୁହାର ବାଡ଼, ପିଇଲା ମହାନଦୀ ପାଣି, ସୁବର୍ଣ୍ଣ ଥାଳିରେ ହୀରା ପରଚିଲେ ମୁକୁନ୍ଦ ଦେବଙ୍କ ରାଣୀ। ସେ କଳା ପାହାଡ଼ ଆସି ଆଜି ଯେଉଁ ଆମର ଅନନ୍ତପୁର ନିକଟ ଏ ଯେଉଁ କଳା ପାହାଡ଼ ଯେଉଁ ସ୍ଥାପନା ହେଇଛନ୍ତି ହାତୀଗିରିଆ ଫୁଲ ପାଖାପାଖି, ସେଇଠି ସେ ସ୍ଥାପନ ହେଇ ପୂଜା ପାଉଛନ୍ତି ଆଜି 20-25 ବର୍ଷ ହେଲା। ଏବଂ ସେଇଠି ଦଧିବାମନ ଠାକୁର ଆମ ଆଳତୁମା ଗ୍ରାମର ପାଇକ ପିଲା କେତେକ ଦୃଢ଼ ଭାବରେ କଂଗ୍ରେସ ଅମଳରେ ଚୋରି କରିନେଇଯିବେ ବୋଲି ସେମାନେ ଆଣିକି ଲୁଚେଇକି ରଖିଥିଲେ। ଦଧିବାମନ ଖୋଲ ଏଠାରେ ଅଛି। ତେଣୁକରି ସେଇ ଜିନିଷ ପାଇଁ ବହୁତ ଚେଷ୍ଟା କରାହେଉଛି ଏଠି କରିବା ପାଇଁ। ହେଲେ ଏଇ ଜିନିଷ ଟିକେ ଆଗକୁ ଯିବା ପାଇଁ ସରକାରଙ୍କର କିଛି ଅନୁଦାନ ଆମେ ଚାହୁଁଅଛୁ। ଏଇ ଅନୁଦାନ ଦେଲେ ଏଇ ଜିନିଷଟା ଟିକେ ଆଗକୁ ଭଲ ସୁଦୃଢ଼ ଭାବେ ହେବ। ଏଇ ବାବଦରେ ବି ମୁଖ୍ୟମନ୍ତ୍ରୀ ଏବଂ ପ୍ରଧାନମନ୍ତ୍ରୀଙ୍କ ପାଖକୁ ସବୁ ଚିଠି କରିବା ପାଇଁ ସବୁ ଦରଖାସ୍ତ ଲେଖା ହେଇକି ସବୁ ରେଡ଼ି ହେଇଗଲାଣି। ସବୁ ଜିନିଷ ଆଖି ଦୃଷ୍ଟି ଆଗରେ ରଖିକି ଆମେ ଆଗକୁ ଯିବାକୁ ଚାହୁଁଛୁ। ମୁଖ୍ୟମନ୍ତ୍ରୀ ସହିତ ବି ସାକ୍ଷାତ କରିବା ପାଇଁ କି ପ୍ରଧାନମନ୍ତ୍ରୀ ସହିତ ସାକ୍ଷାତ କରିବା ପାଇଁ ବି ମୁଁ ସେଥିପାଇଁ ବି ଅଛି ଯେଉଁ ସୁଦୃଢ଼ କରିଛି। ଏବଂ ଚିଠି ଆଗ ପହଞ୍ଚି ସାରିଲା ପରେ ମୁଁ ଯାଇ ପରେ ପହଞ୍ଚିବି ସେମାନଙ୍କ ପାଖରେ। ଡିସିସନ୍ ନେବି। ଏଠିକାର ଲୋକ ଯେଉଁ ଯିବେ, ବୟସ୍କ ଲୋକ ଯେଉଁମାନେ ସାହାଯ୍ୟ ସହଯୋଗ କରୁଛନ୍ତି, ସେମାନଙ୍କୁ ବି କିଛି ଦୁଇ ଚାରି ଜଣ ନେଇକି ସାଙ୍ଗରେ ମୁଁ ସମସ୍ତଙ୍କ ପାଖରେ ଯାଇ ପହଞ୍ଚିକିରି ଏଇ ଜିନିଷକୁ ପୂର୍ଣ୍ଣାଙ୍ଗ କରିବା ପାଇଁ ଚେଷ୍ଟା କରୁଛି।
ମା ଜେନା ଜେନାଜୀ, ଏଇ ଯେଉଁ ମା କଳା ମା ବାଟେ ପୂଜା କରି ଆଉଛୁ। ଆଗରୁ ମୋ ଅଜା, କୃଷି ଅଜା ପୂଜା କରୁଥିଲେ। ଏବେ ଆମେ କୃଷି ଅଜା ନଷ୍ଟ ହେଲା ପରେ ଏଠୁ ଦାଦା ଆଉ ମୁଁ ତାଙ୍କ ପୁତୁରା ଜଣେ ପୂଜା କରୁଛୁ। ଆଉ ପୂଜା କରିବା ସମୟରେ ଏମିତି ଚାଲିଛି। ସବୁ ବର୍ଷ ଅନୁଷ୍ଠାନ ଯାତ୍ରା ଫାତ୍ରା ଚାଲୁଛି, ବର୍ଷ ବର୍ଷ ବଢ଼ି ଚାଲୁଛି ଆଉ ପୂଜା ଇଏ ଆଉ।
ନମସ୍କାର, ଜୟ ଜଗନ୍ନାଥ। ଆମ ଗାଁ ହେଲା ଗୁଣ୍ଡିଚାନାଳୀ। ଗୁଣ୍ଡିଚାନାଳୀର ଏଇଟା ହେଉଛି ଗମ୍ଭାରିଆ ବୋଲି ଏଇନା ଜଙ୍ଗଲର ନାଁ। ଏଠି ମା କଳା ମହାପାଟ ଅଛନ୍ତି। ବହୁତ ପୁରାତନ ଦିନରୁ, ରାଜା ରାଜୁଡ଼ା ଟାଇମରୁ ମା ରହି ଆସିଛନ୍ତି। ଆଉ ରାଜାମାନେ ବି ଆସିକିରି ଏଠୁ ହାତୀ ଧରିକିରି ନିଅନ୍ତି। ମାଆଙ୍କର ବହୁତ ମହିମା ଅଛି, ଅପାର ମହିମା ମାଆକୁ। ମାଆକୁ ଡାକିଦେଲେ ସତେ ସତେ ମା ଓ କରିଦେବ। ଆଉ ଯେତେ ଯେତେ ବିପଦ ଆପଦ ଯାହା ଆସିଲେ ବି ଭକ୍ତମାନଙ୍କର ମା ସବୁଥିରେ ମା ଶୁଣିବ। ଆଉ ବହୁତ ମାଆର ନାଁ ଅଛି, ପୁରାତନ ଦିନରୁ ମାଆର ନାଁ ଅଛି। ଏ ଜଙ୍ଗଲରେ ଯେତେ ଯାହା ଏତେ ଅଝାଇଲା ଜଙ୍ଗଲ, ଆମେମାନେ ଏଇଠିକି ଆସୁ, ହାତୀ ଆମେ ଶୋଇଥିବୁ ଏଇଠି, ହାତୀ ଆମ ଗୋଡ଼ ତଳୁ ଯିବ, ଗୋଡ଼ ତଳୁ ଖାଇକିରି ଯିବ, ତରଭୁଜ ଚୋପା, ନଡ଼ିଆ ଫଡ଼ିଆ ଯାହା ଥିବ ଖାଇକିରି ଯିବ, କିନ୍ତୁ ହାତୀ କିଛି ଦପ୍ତର କରିବନି। ଆଉ ମାଆର ବହୁତ ମହିମା।
ଆଉ ମା ମଲା ମଣିଷକୁ ବି ମା ବଞ୍ଚେଇ ଦେବ। ଯେଉଁ ଗାଡ଼ିବାଲା ଆସୁଥିବ, ଗାଡ଼ି ଯଦି ଷ୍ଟାର୍ଟ ନହେଲା, ଗାଡ଼ି ବନ୍ଦ ହେଇଯିବ। ଖାଲି ମା ନାଁ ଧରିଦେଲେ ଗାଡ଼ି ଷ୍ଟାର୍ଟ ହେଇଯିବ, ଗାଡ଼ି ଚାଲିଯିବ। ଆଉ ମାଆର ଅପାର ମହିମା, ଯେତେ ବହୁତ ଆଡ଼ୁ ଭକ୍ତମାନେ ଆସୁଛନ୍ତି ଏଠିକି ମା ପାଖକୁ। ଆଉ ମୋର ଏତିକି ନିବେଦନ, ଆଉ ସରକାରଙ୍କୁ ବି ଏତିକି ନିବେଦନ ଅଛି ଯେ ଏଇ ଜାଗାଟାର ଟିକେ ତାଙ୍କୁ ଅଧିକରୁ ଅଧିକତର ଟିକେ ଉନ୍ନତି କଲେ ଆଉ ସମସ୍ତେ ଉପକୃତ ହେବେ। ଯେତେ ଭକ୍ତମାନେ ଆସୁଛନ୍ତି, ଏଠି ନଦୀଟେ ଅଛି, ନଦୀରେ ଆସିପାରୁନାହାନ୍ତି ଠିକ୍ସେ, ଚାଲିକିରି ଓଦା ହେଇକିରି ଆସୁଛନ୍ତି। ଆଉ ଯଦି ଗୋଟେ କ'ଣ ଟିକେ ନାକୁ ସୁବିଧା ହୁଅନ୍ତା, ତାହେଲେ ସବୁ ଲୋକ ଉପକୃତ ହୁଅନ୍ତେ। ଆଉ
ସ୍ଥାନକୁ ବୁଲିବାକୁ ଆସିଛୁ ଆଉ ମାଆଙ୍କର ବହୁତ ପ୍ରତିଜ୍ଞା ଅଛି। ଆଉ ଆମେ ବୁଲିକିରି ବହୁତ ଭଲ ଲାଗିଲା ବି। ଆଉ ସବୁ ଜଙ୍ଗଲ ମଧ୍ୟରେ ମା ଠାକୁରାଣୀ ଅଛନ୍ତି। ଆଉ ସବୁ ପ୍ରତ୍ୟେକ ବର୍ଷ ଏମିତି ଠାକୁରଙ୍କର ଯାତ୍ରା ଲାଗି ରହିଛି ମାଆଙ୍କର। ଆଉ ଲୋକ ଏଠି ବହୁତ ଜମା ହୁଅନ୍ତି। ଆଉ ଚାଲି ଚାଲି ବି ଠାକୁରଙ୍କୁ ଦର୍ଶନ କରିବାକୁ ବହୁତ ଦୂରରୁ ଭକ୍ତମାନେ ବି ଏଠିକି ଆସନ୍ତି। ଆମେ ବି ଆଜି ଆସିଛୁ, ବହୁତ ଭଲ ଲାଗୁଛି। ଆପଣମାନେ ଏମିତି ଆସିକି ଠାକୁରଙ୍କୁ ଦର୍ଶନ କରିକିରି ଯାଆନ୍ତୁ।